ଗତ ବର୍ଷ ଠାରୁ ଆମର ଜମିଦାରପଡ଼ା ନାଇଟ୍ କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହୋଇଛି ଏବଂ ଚଳିତ 2025 ମସିହାରେ ଗତ 17 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକରି ଜମିଦାରପଡ଼ା ନାଇଟ୍ କ୍ରିକେଟ ଟୁର୍ନାମେଣ୍ଟ ଦ୍ୱିତୀୟ ବର୍ଷ ପାଇଁ ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ମୋର ଭାଇମାନଙ୍କୁ, ଯେ ସେମାନେ ବହୁତ ସୁନ୍ଦର ଭାବରେ 5 ଦିନ ଧରିକରି ନାଇଟ୍ କ୍ରିକେଟ ଟୁର୍ନାମେଣ୍ଟକୁ ଆୟୋଜନ କରିଛନ୍। 17 ତାରିଖ ଦିନ ଉଦ୍ଘାଟନୀ ଉତ୍ସବ ହେଇଥିଲା ଏବଂ ସେ ଉଦ୍ଘାଟନୀ ଉତ୍ସବରେ ମୁଁ ଆସିଥିଲି, ଉଦ୍ଘାଟନ କରିଥିଲୁ। ବିର୍ସା ୟୁଥ୍ କ୍ଲବ୍ ଏବଂ ଜମିଦାରପଡ଼ା କ୍ରିକେଟ ଟିମ୍ ମିଳିତ ଉଦ୍ୟମରେ ଏ ଟୁର୍ନାମେଣ୍ଟକୁ ଆୟୋଜନ କରାଯାଇଛି ଏବଂ ବହୁତ ସୁନ୍ଦର ଭାବରେ 16ଟି ଦଳ ଭାଗ ନେଇଛନ୍। ଆଜି ହେଉଛି ସେମିଫାଇନାଲ୍। ପ୍ରଥମ ସେମିଫାଇନାଲ୍ ଚାଲିଛି ବର୍ତ୍ତମାନ, ଦ୍ୱିତୀୟ ସେମିଫାଇନାଲ୍ ହେବ, ତାରପରେ ଫାଇନାଲ୍ ମ୍ୟାଚ୍ ଆରମ୍ଭ ହେବ ଏବଂ ଆଜି 21 ତାରିଖ ଫାଇନାଲ୍ ମ୍ୟାଚ୍ରେ ଯିଏ ବିଜେତା ହେବ, ଚାମ୍ପିୟନ୍ ହେବ, ତାକୁ ପୁରସ୍କାର ବଣ୍ଟନ କରିବାର ମଧ୍ୟ ଯୋଜନା ରହିଛି।